ମୋ ନାଁ ବିଶ୍ୱଜିତ ଦାସ, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଆନନ୍ଦପୁର ଜିଲ୍ଲା। ଆଜି ଏ ପଦକ୍ଷେପ ନିଆହେଇଛି କ'ଣ କି, ବାଂଶପାଳ ବ୍ଲକରେ ଗୋଟେ ଅନୁସୂଚିତ ଜନଜାତିର ଆମର ଗୋଟେ ନାବାଳିକାକୁ ଯେଭଳି ଭାବରେ ବିଧର୍ମୀ ଜଣେ ଆମର ମୁସଲମାନ ଯୁବକ, ବାଂଲାଦେଶୀ ଯୁବକ ତାକୁ ଧର୍ଷଣ କରିକି ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲା, ତାକୁ ଆମ କାର୍ଯ୍ୟକର୍ତ୍ତାମାନେ ରେସ୍କ୍ୟୁ କରିକି ହସ୍ପିଟାଲରେ ସେ ଚିକିତ୍ସିତ ହେଉଛି, ମରଣ ସହିତ ସଂଘର୍ଷ କରୁଛି। ଏଇଭଳିଆ କାର୍ଯ୍ୟ, ଏଇଭଳିଆ ଦୁଷ୍କର୍ମ ବହୁତ ହେଲାଣି କେନ୍ଦୁଝର ଜିଲ୍ଲାରେ। ତେଣୁ ସେଥିପାଇଁ ଆମେ ଆଜି କେନ୍ଦୁଝରର ବନ୍ଦ ଡାକରା ଏଥିପାଇଁ ଦେଇଛୁ ଯେ ଆମକୁ ସେ ନ୍ୟାୟ ମିଳୁ। ଆମକୁ ଯେ ଅଣପ୍ରବେଶକାରୀ ଯେଉଁମାନେ ଅଛନ୍ତି, ଏମାନଙ୍କୁ ପ୍ରଶାସନ ଚିହ୍ନଟ କରୁ, ଏମାନଙ୍କର ଆଧାର କାର୍ଡ଼ଠୁ ଆରମ୍ଭ କରିକି ସବୁ ଜିନିଷ ଯାଞ୍ଚ ପଡ଼ତାଳ କରୁ। ଏମାନେ ଯେଉଁ ଘରେ ରହୁଛନ୍ତି, ସେ ଘର ମାଲିକଙ୍କ କ'ଣ ପାଇଁ ରହୁଛନ୍ତି, ଏଠି କ'ଣ କରୁଛନ୍ତି, ତାଙ୍କର ସବୁ ଡାଟା ନିଆଯାଉ। ଆଉ ସେମାନେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି କେନ୍ଦୁଝର ଜିଲ୍ଲାରେ, ସେମାନଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ଛାଡ଼ିବା ପାଇଁ ନୋଟିସ୍ କରାଯାଉ, ସେମାନଙ୍କୁ କେନ୍ଦୁଝର ଜିଲ୍ଲାର ବାଉଣ୍ଡ୍ରି ବାହାରକୁ କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଏହା ନିବେଦନ ରହିବ ଯେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଜନଜାତି ସମ୍ପ୍ରଦାୟରୁ। ଜନଜାତି ଗୋଟେ ନାବାଳକ, ନାବାଳିକା, ସିଏ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ନାବାଳିକା ସହିତ ଏଭଳିଆ ଅତ୍ୟାଚାର ଯେଉଁ ହେଉଛି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି ଯେ ମୁଖ୍ୟମନ୍ତ୍ରୀ ୟାର ପଦକ୍ଷେପ ନିଅନ୍ତୁ। କେନ୍ଦୁଝରରେ ଥିବା ସବୁ ଅଣପ୍ରବେଶକାରୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ତୁରନ୍ତ ତାଙ୍କ ଜାଗାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏହା ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଦାବି। ପର୍ଯ୍ୟନ୍ତ ଆମର ବନ୍ଦ ରହିବ। 6ଟା ସନ୍ଧ୍ୟା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଆମେ ଦେଉଛୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ। ପ୍ରଶାସନ ଏହାର ଦୃଢ଼ ପଦକ୍ଷେପ ନେଉ, ଏହା ହେଉଛି ଆମର ଦାବି। ସବୁ ଗାଡ଼ି ବନ୍ଦ ରହୁଛି, କେବଳ ଆପଣଙ୍କର ଆମ୍ବୁଲାନ୍ସ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତିକି ଗ୍ୟାସ୍, ଅଣ୍ଡା, ଆପଣଙ୍କର ପନିପରିବା, ଦୁଗ୍ଧ, ଏଇଭଳିଆ ଯେଉଁ ମିଲ୍କ, ଏଇ ଯେଉଁ ଗାଡ଼ିକୁ ଛାଡ଼ିକି ଆଉ ସବୁ ଗାଡ଼ି ବନ୍ଦ ରହୁଛି।